Welcome to Sure Achievement. ଦେଖ ପିଲାମାନେ, ଆଜି ଆମେ ଓଡ଼ିଶାର ନଦୀ ସମୂହ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ତୁମର ଓଡ଼ିଶାର ଯେତେ ସବୁ ଏକ୍ଜାମ୍, OSSSC କୁହ, OPS କୁହ ବା OS exam କୁହ ବା ଟିଚର BEd exam କୁହ, ସବୁ ଯେତେ ସବୁ ଏକ୍ଜାମ୍ ସବୁ ଜିକେ କ୍ୱେଶ୍ଚନ୍ ଆସିଥାଏ। ଜିକେରେ ତୁମର ଓଡ଼ିଶାର ଯେତେ ସବୁ ନଦୀ କେଉଁଠି କେଉଁ ଅରିଜିନ୍ ହେଇଛି, ଡିଟେଲ୍ସ କ୍ୱେଶ୍ଚନ୍ ସବୁ ଆସିଥାଏ। ଆଜି ଆମେ ଓଡ଼ିଶାର ଯେତେ ନଦୀ ତାର ଡିଟେଲ୍ସ କେଉଁଠି କ'ଣ ଅରିଜିନ୍ ସେଇଟା ଆମେ ସବୁ ଜାଣିବା। ଦେଖ, ପ୍ରଥମେ ଲେଖା ହେଇଛି ଓଡ଼ିଶାର ନଦୀ ସମୂହ କ'ଣ ନା ଓଡ଼ିଶାର ସମସ୍ତ ନଦୀ ଉପଦ୍ୱୀପ ଏବଂ ମାଳଭୂମି କିମ୍ବା ଏହାର ଅଂଶବିଶେଷରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗର ସବୁ ନଦୀ ସବୁ ପଡ଼ିଛି। ଦେଖ, ତେଣୁ ନଦୀ ଗୁଡ଼ିକ ଚିରସ୍ରୋତା ଏବଂ ବର୍ଷ ସାରା ସୁନାବ୍ୟ ହୁଅନ୍ତି। ଅଧିକାଂଶ ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ ବିସ୍ତୀର୍ଣ୍ଣ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ଓଡ଼ିଶାର ନଦୀ ଗୁଡ଼ିକ ଭିତରେ କିଛି କିଛି ମୁଖ୍ୟ ନଦୀ ଗୁଡ଼ିକ ନା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା ଆଦି ପ୍ରମୁଖ ନଦୀ ଏଗୁଡ଼ାକୁ। ଦେଖ, ପ୍ରଥମେ ଏଠି ଆମେ ମହାନଦୀ ବିଷୟରେ ଆମେ ଜାଣିବା। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏହା କେଉଁଠୁ ତାର ଉତ୍ପତ୍ତି ହେଇଛି ନା ଛତିଶଗଡ଼ ରାଜ୍ୟର ନା ଧମତରୀ ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ସିହୋୟା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଦେଖ ଆସିଥାଏ କି ମହାନଦୀ କେଉଁଠି ଅରିଜିନ୍ ହେଇଛି ନା ଅରିଜିନ୍ କେଉଁଠି ନା ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରୁ ପାହାଡ଼ରୁ ଗୋଟେ ଆସିଛି। ଏହାର ଦୈର୍ଘ୍ୟ କେତେ ନା 857 କିମି। ପାରାଦୀପ ନିକଟସ୍ଥ ବତୀଘରର ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଏଇଟା ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ମହାନଦୀ ଭାରତର କେତେତମ ବୃହତ୍ତମ ନଦୀ ନା ଷଷ୍ଠତମ ବୃହତ୍ତମ ନଦୀ। ଏହା ଓଡ଼ିଶାରେ କେତେ ପ୍ରଭାବ ହେଇଛି ନା 494 କିମି। ବୈଦ୍ୟର ସୁନାଖଣିଆ ଠାରୁ ଦଶପାଲିର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି, ତାକୁ ଆମେ ସାତକୋଶିଆ ଗଣ୍ଡ କହିଥାଉ। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ନଦୀ ଶଯ୍ୟାରେ ହୀରାକୁଦରେ ଏକ ବହୁତ ବଡ଼ ଡ୍ୟାମ୍ ଓ ଜେବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ମାନ ସୃଷ୍ଟି କରାଯାଇଛି। ମହାନଦୀର ଅନେକ ମଧ୍ୟ ଶାଖା ନଦୀ ଗୁଡ଼ାକ ଅଛି। କ'ଣ ତା ନାମ ହେଉଛି କ'ଣ ନା କାଠଯୋଡ଼ି, କୁଆଖାଇ, ତାପରେ ହେଉଛି ଦେବୀ, ଦୟା ଓ ଭାଗରବୀ ଆଦି ମାନେ ମହାନଦୀର ସବୁ ଏଗୁଡ଼ା ସବୁ ମୁଖ୍ୟ ଶାଖା ନଦୀ। ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ମୁଖ୍ୟ ଉପନଦୀ। ଏହାପରେ ଆମେ ଦେଖିବା ବ୍ରାହ୍ମଣୀ। ଦେଖ ପିଲାମାନେ, ବ୍ରାହ୍ମଣୀ ନଦୀ ହେଉଛି ତୁମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଦେଖ, ଏ କେଉଁଠି ନା ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟ ନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି କରିଛି। ମୁଁ କହିଲି କି ଏହା ହେଉଛି ତୁମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏହା ବୈତରଣୀ ସହ ମିଶି ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛି। ଏହାର ନଦୀ ଶଯ୍ୟାରେ ନା ରେଙ୍ଗଲିଠାରେ କ'ଣ ନା ଗୋଟେ ଡ୍ୟାମ୍ କରାଯାଇ ସେଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଏବଂ ଜଳସେଚନ ପାଇଁ ବ୍ୟବହାର କରାଯାଉଛି ଏବଂ ମତ୍ସ୍ୟ ଚାଷ ପାଇଁ ବ୍ୟବହାର କରାଯାଉଛି। ଖେରସ୍ରୋତା ହେଉଛି ଏହାର ମୁଖ୍ୟ ଏକ ଶାଖା ନଦୀ। ତ ବ୍ରାହ୍ମଣୀ ନଦୀ କୂଳରେ କ'ଣ ନା ତୁମର ଜାତୀୟ ଆଲୁମିନିୟମ ଶିଳ୍ପ ଓ ତାଳଚେରର କୋଇଲା ଓ ତାପଜ ବିଦ୍ୟୁତ କାରଖାନା ଆଦି ରହିଛି। ଓ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ ନା 799 କିମି। ଦେଖ ପିଲାମାନେ, ଏହାପରେ ଆମେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କେଉଁଠୁ କ'ଣ ତୁମର ହେଇଛି ନା ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରଭାବିତ ହେବା ପରେ ବାଲେଶ୍ୱର ଜିଲ୍ଲାକୁ ଏହା ପ୍ରବେଶ କରିଛି। ଏହି ଜିଲ୍ଲାରେ ପ୍ରଭାବିତ ହେବା ପରେ ବଙ୍ଗୋପସାଗରରେ ଏହା ପଡ଼ିଛି। କେଉଁଠି ପ୍ରଭାବିତ ହେଇଛି ନା ମୁଖ୍ୟ ହେଇଛି ବାଲେଶ୍ୱରରେ। ହେଲା, ଏହାର ଦୈର୍ଘ୍ୟ କେତେ ନା 43 କିମି। ଏହାପରେ ଆମେ ଦେଖିବା ବୈତରଣୀ। ଦେଖ, ବୈତରଣୀ କ'ଣ ନା କେନ୍ଦୁଝର ଜିଲ୍ଲାର କ'ଣ ନା ଗନାସିକା ପର୍ବତରୁ ବାହାରିଛି। ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀ ନଦୀର ଉତ୍ପତ୍ତି। ଓ ବୈତରଣୀ ଦୈର୍ଘ୍ୟ କେତେ ନା 365 କିମି। ତା କେଉଁଠି ପିଲାମାନେ ବୈତରଣୀ ତୁମର କେଉଁଠି ବାହାରିଛି ନା କେନ୍ଦୁଝର ଜିଲ୍ଲାର ଗନିସିକା ପର୍ବତରୁ ବାହାରିଛି। ତାପରେ ଦେଖ ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ କେଉଁଠି ନା ସେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉପରି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟରେ ପ୍ରବାହିତ ହେବା ପରେ ଏହା ସମୁଦ୍ରରେ ପଡ଼ିଛି। ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ତାହେଲେ ବୁଢ଼ାବଳଙ୍ଗ ନଦୀ କୂଳରେ କେଉଁଠି ସହର ଦୁଇଟି ଅବସ୍ଥିତ ନା ବାଲେଶ୍ୱର ଓ ବାରିପଦା। ତାପରେ ଦେଖ, ବରେହି ପାଣି ଜଳପ୍ରାପ୍ତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହାର ଦୈର୍ଘ୍ୟ କେତେ ନା 700 ଆମର 175 କିମି। ତାହେଲେ କେତେ ପିଲାମାନେ ନା ତୁମର ବୁଢ଼ାବଳଙ୍ଗ ନଦୀ ତୁମର କେଉଁଠି ବାହାରିଛି ନା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବାହାରିଛି। ଏହି ନଦୀ କୂଳରେ ଦୁଇଟି ସହର ନା ବାଲେଶ୍ୱର, ବାରିପଦା ଓ ଏହା ବଢ଼େଇ ପାଣି ଜଳପ୍ରାପ୍ତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହାର ଦୈର୍ଘ୍ୟ କେତେ ନା 175 କିମି। ଦେଖ ପିଲାମାନେ, ଋଷିକୁଲିଆ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଧନେଇ, ବଡ଼ନଦୀ, ବାଘୁଆ ଏହାର ଦୁଇଟି ମୁଖ୍ୟ ଉପନଦୀ। ଏହାର ମୁହାଣରେ କିଛି ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ 165 କିମି।
ତାପରେ ଆମେ ଦେଖିବା ବଂଶଧାରା। ବଂଶଧାରା କ'ଣ ନା ତୁମର କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ର ତନିଆ ଏହାର ଏକ ଉପନଦୀ। ମହେନ୍ଦ୍ର ତନିଆ ନଦୀ ମହେନ୍ଦ୍ରଗିରିର ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ 230 କିମି ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ସମୁଦ୍ରରେ ପଡ଼ିଛି। ସାଳନ୍ଦୀ, ଇନ୍ଦ୍ରାବତୀ, କଲେବ, ସାବେରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳରେ କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ଦେଖ ପିଲାମାନେ, ଏହା ଥିଲା ଆମେ ଓଡ଼ିଶାର ମୁଖ୍ୟ ସବୁ ନଦୀ ବିଷୟରେ ଆମେ ସବୁ ପଢ଼ିଲେ। ଏହାପରେ ଆମେ ଓଡ଼ିଶାର ହ୍ରଦ ବିଷୟରେ ସବୁ ଆମେ ଜାଣିବା। ଦେଖ, ପ୍ରଥମେ ଆମେ ଓଡ଼ିଶାର ବଡ଼ ହ୍ରଦ ଯେଉଁଟା ଚିଲିକା, ତା ବିଷୟରେ ଆମେ ଜାଣିବା। ଦେଖ, ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ କେତେ ନା 71 କିମି ଓ ପ୍ରସ୍ଥ 32 କିମି। ଏହାର କ୍ଷେତ୍ରଫଳ ସମୟ ଅନୁସାରେ 780 ବର୍ଗ କିମିରୁ 184 ବର୍ଗ କିମି ମଧ୍ୟରେ ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏହାର ଏକ ଉପହ୍ରଦରେ ପରିଣତ ହୁଏ। ବର୍ଷା ଦିନେ ପ୍ରଚୁର ବର୍ଷା ଜଳ ମିଶୁଥିବାରୁ ଏହା ଲବଣତା ହ୍ରାସ ପାଏ। ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀର ଅଞ୍ଚଳ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏହି ହ୍ରଦରୁ ପ୍ରଚୁର ପରିମାଣରେ ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ ଓ କାଳିଜାଇ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅବସ୍ଥିତ। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର ଅଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ କରାଯାଇଛି। ଏଠାରେ ଏକ ନାବାଳିକ ତାଲିମ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ଏଠି ବାସ କରନ୍ତି। ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ, ଏହା ଥିଲା ତୁମର ଚିଲିକାର ମାନେ ହ୍ରଦ ଚିଲିକା ବିଷୟରେ ଡିଟେଲ୍ସ ଇନଫର୍ମେସନ୍। ଏହାପରେ ଆମେ ଜାଣିବା ହ୍ରଦ ଅଂଶୁପା ବିଷୟରେ। ଦେଖ ପିଲାମାନେ, ଅଂଶୁପା ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ତେଣୁ ଏହା ଅସମଖାକୃତ ହ୍ରଦ। ଏହାର ଦୈର୍ଘ୍ୟ 5 କିମି ଓ ପ୍ରସ୍ଥ 2 କିମି। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହୋଇଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି। ଏହାପରେ ଆମେ ଓଡ଼ିଶାର ମାନେ ଲାଷ୍ଟ ଗୋଟେ ହ୍ରଦ ପାଟ ବିଷୟରେ ଆମେ ଦେଖିବା। ଦେଖ ପିଲାମାନେ, ପାଟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ହ୍ରଦ ଅବସ୍ଥିତ। ଏହା ଗୋଟେ ହେଉଛି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିମି, ପ୍ରସ୍ଥ କେତେ ନା 1/2 କିମି। ଦେଖ ପିଲାମାନେ, ଏହା ଥିଲା ତୁମର ଓଭରଅଲ୍ ଓଡ଼ିଶାର ଯେତୋଟି ହ୍ରଦ, ଚିଲିକା, ଅଂଶୁପା, ପାଟ ବିଷୟରେ ଆମେ ଜାଣିଲେ ଓ ଓଡ଼ିଶାର ଯେତେ ସବୁ ନଦୀ ତା ବିଷୟରେ ଆମେ ଜାଣିଲେ। ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଜୟ ଜଗନ୍ନାଥ।